ପ୍ରବଳ ବର୍ଷାରେ ବୁଡ଼ିଲା ବାଲେଶ୍ୱର ଟାଉନ। ଲଗାଣ ବର୍ଷାରେ ଅବସ୍ଥା ବେହାଲ। ନୂଆସାହି, କଂଗ୍ରେସ ଗଳି, ଚିଡ଼ିଆପଲ ଆଦି ସ୍ଥାନରେ ରାସ୍ତା ଉପରେ ପାଣି ଚାଲୁଛି। ଦୋକାନ ବଜାର ମଧ୍ୟ ଡ୍ରେନ୍ ପାଣି ପଶିଛି। ପ୍ରବଳ ବର୍ଷା ସାଙ୍ଗକୁ ତ୍ରୁଟିପୂର୍ଣ୍ଣ ଡ୍ରେନେଜ ବ୍ୟବସ୍ଥା ପାଇଁ ଏପରି ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ଏହାର ସମାଧାନ କେବଳ ପ୍ରତିଶ୍ରୁତିରେ ରହିଯାଇଛି। ଲୋକଙ୍କ ମଧ୍ୟରେ ଏହାକୁ ନେଇ ଦେଖାଦେଇଛି ଅସନ୍ତୋଷ।
ବର୍ଷା, ଅଳ୍ପ ସମୟ ବର୍ଷା ଏବଂ ତାପରେ ବାଲେଶ୍ୱରରେ ଉପୁଜୁଛି କୃତ୍ରିମ ବନ୍ୟା ସମସ୍ୟା ବିଭିନ୍ନ ସ୍ଥାନରେ। ଆମେ କୌଣସି ବନ୍ୟା ଅଞ୍ଚଳ କଥା କହୁନୁ ବା କୌଣସି ନଈକୂଳିଆ ଅଞ୍ଚଳର ତଳିଆ ଅଞ୍ଚଳର କଥା ନୁହଁ, ଇଏ ହେଉଛି ସହରର ବିଭିନ୍ନ ୱାର୍ଡ଼ର ଚିତ୍ର ଯେଉଁଠି ଦେଖାଉଛୁ, ଯେଉଁଠି ଲୋକଙ୍କ ଘରେ ପାଣି ପଶିଛି, ଲୋକଙ୍କ ଘର ଭିତରେ ପାଣି ପଶିଛି, ଘର ବାହାରେ ପାଣି ରହିଛି ଏବଂ ନାଇଁ ନଥିବା ଅସୁବିଧା ଲୋକ ସମ୍ମୁଖୀନ ହେଉଛନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାର କହିପାରିବା ଯେ ବାଲେଶ୍ୱରରେ ଯେଉଁ ତ୍ରୁଟିପୂର୍ଣ୍ଣ ଡ୍ରେନେଜ୍ ବ୍ୟବସ୍ଥା ଅଛି, ଡ୍ରେନେଜ୍ ବ୍ୟବସ୍ଥା ଠପ୍ ହୋଇଯାଇଛି, ଯାହାର ଫଳସ୍ୱରୂପ ଏବେ ଲୋକଙ୍କୁ ଏ ଅସୁବିଧା ଭୋଗିବାକୁ ପଡ଼ୁଛି। ଲୋକେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ କିଛି ଘରର ଚିତ୍ର ମଧ୍ୟ ଦେଖାଉଛୁ, କିଛି ପ୍ରତିକ୍ରିୟା ମଧ୍ୟ ନେବା। ଏଇଠି ମଉସା, ଟିକେ ଶୁଣିବା କଥା ହେବା ଆପଣଙ୍କ ସହିତ। ଇଏ ଆପଣଙ୍କ ଘରେ କେତେବେଳୁ କ'ଣ ପାଣି ପଶିଲା?
ପାଣି ତ ବର୍ଷା ହେଲା ପରେ ପରେ ପଶିଛି ସବୁ।
ଆଚ୍ଛା, କେତେ ରାତିରୁ ପଶିଲାଣି?
ଏ 4ଟା ପାଖରୁ ପଶିଛି।
ରାତି 4ଟାରୁ। ଆଚ୍ଛା, ଘରେ ସବୁ କ'ଣ ସବୁ ଜିନିଷପତ୍ର କ'ଣ ସବୁ ହେଇଛି?
ସବୁ ଭାସି ଯାଇଛି, ଦେଖେଇଦେବ କି?
ଭାସିଗଲା ସବୁ। ମାନେ କିଏ କିଏ ଥିଲେ ଆପଣଙ୍କ ଘରେ? କିଏ କିଏ ସବୁ ଥିଲେ?
ମୋ ସ୍ତ୍ରୀ ଏକା ଶୋଇଥିଲେ, ଆଉ ମୁଁ ତ ଥିନି ଡ୍ୟୁଟିର। ଆଉ ସବୁ ଭାସି ଯାଇଛି, ଯେତିକି ତଳ ଜିନିଷ ଥିଲା ସବୁ ଭାସି ଯାଇଛି। ଆଉ ଭାସିକି ମୁଢ଼ି ଫୁଡ଼ି ଯାହା ଚାଉଳ ମାଉଳ ସବୁ କିଛି।
ଆଗରୁ ଆପଣଙ୍କର ଏମିତି ପାଣି ପଶେ ନା ଏଇଥର ପାଇଁ ପଶିଛି?
ଆଗରୁ ଅଳ୍ପ ସ୍ୱଳ୍ପ ପଶେ, ଖୁଜୁର ଶୋଇବା ଘରଟା ମାନେ ଅଳ୍ପ ସ୍ୱଳ୍ପ ପଶିଯାଏ, କିନ୍ତୁ ଏଥର ବେଶୀ ପଶିଛି, ପୁରା ବୁଡ଼ି ଯାଇଛି।
ନିଶ୍ଚିତ ଯେଉଁ କଥା କହୁଥିଲେ, ତାଙ୍କ ଘରର ଚିତ୍ର ମଧ୍ୟ ଆମେ ଦେଖାଉଛୁ ଯେ କିଭଳି ଅବସ୍ଥାରେ ରହିଛି ବା କିଭଳି ଅସୁବିଧାରେ ରହିଛି। ଆମେ ଆଉ ଗୋଟିଏ ଘରର ଚିତ୍ର ମଧ୍ୟ ଦେଖିବୁ, ଯେଉଁଠି ଘରେ ବୟସ୍କ ଲୋକ ତାଙ୍କର ରହିଥିଲେ ଏବଂ ତା ସହିତ ଘରେ ପରିବାର ଲୋକ ମଧ୍ୟ ରହିଥିଲେ, ଛୋଟ ପିଲା ମଧ୍ୟ ରହିଥିଲେ। ମଉସା, ଟିକେ କହିବେ ଆପଣଙ୍କ ଘରେ କେତେ ପାଣି ପଶିଛି?
ଆମ ଏଇ ସାମ୍ନା ତଡ଼ୁଆରେ ପାଣି ହେଲା ବେକ ପର୍ଯ୍ୟନ୍ତ। ମୋ ମାଆଙ୍କ ବୟସ 80 ବର୍ଷ। ମାଆକୁ ନେଇକି ସାହେବ ମାନେ ସେପଟ ଦୂରିଆ ସତ୍ୟସାଇ ମନ୍ଦିର ସେପଟ ମାଆକୁ ରଖିଦେଲେ ଜଣଙ୍କ ଘରେ। ଆଉ ରୁମ୍ ଭିତରେ ଆପଣଙ୍କର ଅଣ୍ଟେ ପାଣି। ଆମ ଜିନିଷପତ୍ର ମାନେ ଲୁଗାପଟା, ଚାଉଳପତ୍ର, ଭଲ ମନ୍ଦ ସବୁ। ମୋ ଝିଅର ବାହାଘର ପାଇଁ ଜିନିଷପତ୍ର କିଣିକି ରଖିଥିଲି, ସେ ଜିନିଷପତ୍ର ସବୁ ଓଦା ହେଇକି ନଷ୍ଟ ହେଇଗଲାଣି।
ପାଣି ଏଇ ପ୍ରଥମ ଥର ହେଇଛି ନା ପୂର୍ବ?
6 ମାସ ଧରିକି ସାର୍ ଆମ ଘରେ ପାଣି ଭର୍ତ୍ତି, ଯେମିତି ପଛପଟେ ପାଣି, ସାମ୍ନାରେ ପାଣି, ଘର ଭିତରେ ଏଥରେ ପାଣି ପଶିଗଲାଣି। ଆମେ ବହୁତ ଅସୁବିଧାରେ ଅଛି, କେହି କିଛି ସୁବିଧା କରୁନି ଆମକୁ। ଆମ ଦେହର ସମସ୍ତ ପାଖରେ ଯାଇଛି, ରେଲ ମନ୍ତ୍ରୀ ଯାହାକୁ କୁହନ୍ତୁ, କାଉନସିଲର ସମସ୍ତ ପାଖରେ ଯାଇଛି, କିନ୍ତୁ କେହି କିଛି ସୁବିଧା କରୁନି। ଆମେ ବହୁତ 6 ମାସ ଧରିକି ପାଣିରେ ବସିଛୁ।
କାହିଁକି ଅସୁବିଧା କାହିଁକି ହଉଛି?
ଯେ ଡ୍ରେନଟା କରାହଉଛି, ଡ୍ରେନଟା ସେଇଠି ବନ୍ଦ କରିଦେଇଛି। ରେଲୱେରେ ଡ୍ରେନଟା ହଉଛି ବନ୍ଦ କରିଦେଇକି ଆମର ଅସୁବିଧା କରିଦେଇଛି। ଆମ ଘରେ ସବୁବେଳେ ସାପ, ବେଙ୍ଗ, ବିଛା ଭର୍ତ୍ତି, ଆମେ ବହୁତ କଷ୍ଟରେ ଅଛି। ସେଇଟା କିଛି ବ୍ୟବସ୍ଥା କରନ୍ତୁ।
ଆଚ୍ଛା ଆଜ୍ଞା, ପାଣି ଭିତରେ ପିଲା ଛୁଆଙ୍କୁ ଧରି ରହିବା ଟିକେ ଭୟ ମଧ୍ୟ ରହୁଥିବ, କାରଣ ରାତି ଅଧରେ ପାଣି ପଶି
ପଶି ଯାଉଛି ତ। ଆମ ଛୁଆମାନେ ଯାଇକି ବାହାରେ ଯାଉଛି, ଟ୍ୟୁସନ ପଢତେ, କଲେଜ ଯାଉଛି, ସେମିତି ପାଣିରେ ଭାସି ଭାସି ଘରେ ପଶୁଛି ସବୁବେଳେ। ସେମିତି ଆମର ଅସୁବିଧା ହେଉଛି, କେହି କିଛି ସୁବିଧା ଆମର କରୁନି, ସରକାରରୁ କିଛି ସୁବିଧା ବି ମିଳୁନି ଆମର।
ଏଥର ଯୋଉ ଆପଣଙ୍କର ଯୋଉ ବିଧାୟକ ଅଛନ୍ତି ବା ସାଂସଦ, ଏମାନେ କ'ଣ ଶୁଣୁନାହାନ୍ତି ସମାଧାନ?
କିଛି ଶୁଣୁନାହାନ୍ତି, କିଛି ଶୁଣୁନାହାନ୍ତି। ଏଇ ଯେ ଜଣେ ଆସିଥିଲା, କହିଲା ଆମେ ମୁଁ କ'ଣ କରିମି, ତାର କିଛି କରିବାର ସୁବିଧା ନାହିଁ, ଆମେ କ'ଣ କରିମି, ଏ ସବୁବେଳେ ସେ କହୁଛି ସେ କଥା। ଆମର ଯେ କାଉନସିଲର, କିନ୍ତୁ ଆମର କିଛି ବ୍ୟବସ୍ଥା। ଦେଖନ୍ତୁ ଘର ପରିସ୍ଥିତି, ସବୁ ପାଣି ଆମ ଏଇ ଡ୍ରେନରେ।
ଭିତରେ ଗୋଟେ କ୍ଷୋଭ ମଧ୍ୟ ରହିଛି ଏବଂ ଅସନ୍ତୋଷ ମଧ୍ୟ ପ୍ରବଳ ରହିଛି, କାରଣ ବାରମ୍ବାର ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଲୋକେ ହଇରାଣ ହେଉଛନ୍ତି, କିନ୍ତୁ ଏସବୁ ପରେ ମଧ୍ୟ ଅନେକ ଲୋକଙ୍କର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଆଜ୍ଞା, କ'ଣ ବିଧାୟକ, ମନ୍ତ୍ରୀ, ଆପଣ ଏମାନେ କାହାକୁ ଜଣାଉଛନ୍ତି କି ଶୁଣୁନାହାନ୍ତି?
ହଁ, ପ୍ରତାପ ଷଡ଼ଙ୍ଗୀ ଆଣିକି ଦେଖେଇଥିଲେ।
ଷଡ଼ଙ୍ଗୀ, ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତାଙ୍କୁ ଜଣା ହେଲା, ଆଉ ଆମର ଏମପି କି ଜଣା ହେଲା, ଆମର ଏମଏଲଏଙ୍କୁ ଜଣା ହେଲା, କେହି କିଛି ତାର ଆକ୍ସନ ନେଉନାହାନ୍ତି।
କହୁଛନ୍ତି କ'ଣ?
କହୁଛନ୍ତି ହବ, ପାସ୍ କରେଇବା, ଏତ ପର୍ଯ୍ୟନ୍ତ କିଛି।
ଆଜ୍ଞା।
2021 ପାଖରୁ ଚାଲିଛି ଏଇ ଜିନିଷଟା। ସେତେବେଳେ ଯେ ଗୋଟେ ଦୁର୍ଘଟଣା ହେଇଥିଲା ଯେ ସୋର ପାଖରେ, ସେତେବେଳେ ଅଶ୍ୱିନୀ ବୈଷ୍ଣବ ଆସିକି ଦେଖିକି ଯାଇଥିଲେ ଏଇଠି। ତାପରେ କହିଲେ କାମ ହବ, ସେ ତାର ହେଉଛି। ଆଉ ଏ ରେଲୱେ ତ ଏବେ ରିସେଣ୍ଟ ହେଇଛି ଏମିତି। ଏଇ ଯେ ଏବେ ଷ୍ଟେଜରେ ପାଣି ଦେଖୁଛନ୍ତି, ଏଇଟା ସାରା ବର୍ଷ 2021 ପାଖରୁ ହେଉଛି।
ବିଲକୁଲ, ଯେଉଁ କଥା ଲୋକ କହୁଛନ୍ତି, ଗୋଟେ ଅସୁବିଧା ତାଙ୍କ ଭିତରେ ଅଛି ଏବଂ କ୍ଷୋଭ ମଧ୍ୟ ଅଛି, କାରଣ ବାରମ୍ବାର ଏ ଅଭିଯୋଗ ସେମାନେ କରିଛନ୍ତି, ପ୍ରତିଶ୍ରୁତି ଦିଆଯାଇଛି ତାଙ୍କ ସମସ୍ୟାର ସମାଧାନ କରିଦିଆଯିବ, କିନ୍ତୁ ଲୋକଙ୍କର ସମସ୍ୟାର ସମାଧାନ ହେଇପାରୁନି। ଆଉ ସହର ଭିତରେ ଯେତେବେଳେ ଘର କରିଛନ୍ତି ଆଉ ଯେତେବେଳେ ଏଭଳି ନଈକୂଳିଆ ଅଞ୍ଚଳ ଭଳିଆ ବନ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି, ଡ୍ରେନ୍ ପାଣି ରାତି ଅଧରେ ଘରେ ପଶୁଛି, ନିଶ୍ଚିତ ଭାବରେ ପରିବାରକୁ ନେଇକି ମଧ୍ୟ ଲୋକଙ୍କ ଭିତରେ ଚିନ୍ତା ମଧ୍ୟ ରହୁଛି। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କର ବେହେରାଙ୍କ ସହିତ ସତୀଶ ସେନାପତି, ନନ୍ଦିଘୋଷ ଟିଭି।